Hello viewers, welcome to your favourite channel MS of Solution. ତ ଆଗରୁ ମୁଁ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ପଢ଼େଇଥିଲି, ଯେଉଁଥିରେ ଆପଣମାନଙ୍କୁ ବୁଝେଇଥିଲି ଯେ ଓଡ଼ିଆ ବ୍ୟାକରଣ ସିରିଜର ପଦ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମେ ପଢ଼େଇଥିଲି ଆପଣମାନଙ୍କୁ ବିଶେଷ୍ୟ, ଆଜି ପଢ଼ଉଛି ସର୍ବନାମ। ତାହେଲେ ଚାଲନ୍ତୁ ଆମେ ଆରାମସେ ପୁରା କ୍ଲିଅର ହେଇ ବ୍ୟାକରଣଟିକୁ ଅଧ୍ୟୟନ କରିବା। ତ ସର୍ବନାମ ମୁଁ ପ୍ରଥମେ ଯେତେବେଳେ ପଢ଼େଇଥିଲି ଯେ ପଦ ପାଞ୍ଚ ପ୍ରକାରର, ତ ପ୍ରଥମେ କହିଥିଲି କ'ଣ ନା ବିଶେଷ୍ୟ। ବିଶେଷ୍ୟ ପୁରା କମ୍ପ୍ଲିଟଲି ଆପଣମାନଙ୍କୁ ବୁଝେଇ ସାରିଛି। ଏବେ ପଢ଼ିବି ଦ୍ୱିତୀୟରେ ସର୍ବନାମ। ତ ସର୍ବନାମ କହିଲେ ଆମେ କ'ଣ ବୁଝୁ ନା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ ସର୍ବନାମ ବୋଲି କହିଥାଉ। ତାହେଲେ ଗୋଟେ ପଦ ବଦଳରେ ଯେଉଁ ଅଲଗା ପଦ ବ୍ୟବହାର କରାଯାଏ, ମୁଁ ଆପଣମାନଙ୍କୁ ଆଉ ଟିକେ କ୍ଲିଅରଲି କହିବାକୁ ଚାହୁଁଛି ଯେ ସର୍ବନାମ ପଦ ହେଉଛି ବାକ୍ୟର ପୁନରୁକ୍ତି ବା ଶ୍ରୁତିକଟୁ ଦୋଷ ଦୂର କରିବା ପାଇଁ ଏବଂ ସେ ବାକ୍ୟଟିକୁ ଶ୍ରୁତି ମଧୁର କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ ବ୍ୟବହାର କରିଥାଉ। ତାହେଲେ ଯଦି ଆମେ ଗୋଟିଏ ମାନେ ପଦ କହୁ ଆଉ ସେ ପଦକୁ ବାରମ୍ବାର ପୁନରୁକ୍ତି, ପୁନରୁକ୍ତି ମାନେ ବାରମ୍ବାର ଉଚ୍ଚାରଣ କରୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଶୁଣିବା ପାଇଁ ସେଟା କଟୁ ଲାଗେ ବା ଶୁଣିବା ପାଇଁ ବହୁତ ବିରକ୍ତ ଲାଗେ। ତେଣୁ ସେହି ବିରକ୍ତି ଭାବକୁ ଦୂର କରିବା ପାଇଁ ସେ ପଦଟିକୁ ବା ସେ ବାକ୍ୟଟିକୁ ଆମେ ତାକୁ ମଧୁର, ସ୍ମୃତି ମଧୁର କରିବା ବା ଶୁଣିବାର ମଧୁର କରିବା ପାଇଁ ଯେଉଁ ପଦଟା ବ୍ୟବହାର କରୁଛୁ ତାକୁ ଆମେ ସର୍ବନାମ ବୋଲି କହୁଛୁ। ତ ତାକୁ ଉଦାହରଣ ଦେଇ ଏବେ ଆମେ ବୁଝିବା। ତ ଉଦାହରଣଟା ହେଲା, ଲୁସି ଭଲ ପାଠ ପଢ଼େ, ଲୁସି ଭଲ ଖେଳେ, ଲୁସି ଭଲ ରୋଷେଇ କରେ, ଲୁସି ଭଲ ଗୀତ ଗାଏ। ତାହେଲେ ଆପଣମାନେ ଦେଖନ୍ତୁ, ଏ ସବୁଥିରେ ଲୁସି ଯେଉଁ ମାନେ ଲୁସି କରୁଛି ସବୁ କାମ। ଲୁସି ହେଲା ଜଣେ, ସେ କ'ଣ କରୁଛି? ବାରମ୍ବାର ଆମେ ଯେଉଁ ଲୁସିଟା ଲେଖୁଛେ ତ ଆମକୁ ଶୁଣିବା ପାଇଁ ନିଶ୍ଚିତ ଭାବରେ ବିରକ୍ତ ଲାଗିବ, କାହିଁକିନା ଲୁସି ପାଠ ପଢୁଛି, ଲୁସି ଖେଳୁଛି, ଲୁସି ରୋଷେଇ କରୁଛି। ତେଣୁ ଆମେ କ'ଣ କରିବା ନା ଏଇଠାରେ ଲୁସି ଶବ୍ଦର ପୁନରୁକ୍ତି ଫଳରେ ଶୁଣିବାକୁ ଭଲ ଲାଗୁନି। ତେଣୁ ଯଦି ଲୁସି ବଦଳରେ ଆମେ ସେ ଲେଖିବା, ତାହେଲେ ନିଶ୍ଚିତ ଆମକୁ କ'ଣ ହବ? ଶ୍ରୁତି ମଧୁର ହେଇଯିବ। ତାହେଲେ କ'ଣ ହବ ବାକ୍ୟଟା ନା ଲୁସି ଭଲ ପାଠ ପଢ଼େ, ସେ ମଧ୍ୟ ଭଲ ଖେଳେ, ଭଲ ରୋଷେଇ କରେ ଓ ଭଲ ଗୀତ ଗାଏ। ତାହେଲେ ଏଇଠି ସେ ଲେଖିଲେ ଲୁସି ବଦଳରେ ଆମେ ବୁଝିପାରିବା ଯେ ସେ ମାନେ ଲୁସି। ତେଣୁ ଆମେ ଏବେ ଦେଖିବା ସର୍ବନାମ ପଦର ବ୍ୟବହାର, କୋଉ କୋଉ କ୍ଷେତ୍ରରେ ଆମେ ସର୍ବନାମ ପଦକୁ ବ୍ୟବହାର କରିଥାଉ ନା ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସିଥାଏ, କିନ୍ତୁ କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ତେଣୁ ଆମେ ଏବେ ପଢ଼ିବା ଯେ କ'ଣ କ'ଣ ଯେଉଁ ମୁଁ କହିଲି କେତେ ଗୁଡ଼ିଏ ବଦଳରେ ଆମେ ଏହାକୁ ବ୍ୟବହାର କରୁଛେ, ସେଇଟା ଆମେ କ୍ଲିଅର ଏବେ ଏଠି ପଢ଼ିବା। ତ ପ୍ରଥମେ କ'ଣ କହିଥିଲି ନା ବିଶେଷ୍ୟ ପରିବର୍ତ୍ତେ ଆମେ ବ୍ୟବହାର କରୁଛୁ, ସେକେଣ୍ଡରେ କହିଲି ବିଶେଷଣ ପରିବର୍ତ୍ତେ, ଥାର୍ଡରେ କହିଲି ବାକ୍ୟ ପରିବର୍ତ୍ତେ, ଫୋର୍ଥରେ ବାକ୍ୟାର୍ଥ ପରିବର୍ତ୍ତେ। ତ ପ୍ରଥମେ ଆସନ୍ତୁ ବିଶେଷ୍ୟ ପରିବର୍ତ୍ତେ ଦେଖିବା। ତ ବିଶେଷ୍ୟ ଆପଣମାନଙ୍କୁ ମୁଁ ଆଗରୁ ପଢ଼େଇଛି। ତ ବିଶେଷ୍ୟ ଆମେ କାହାକୁ କହୁଥାଉ, ମାନେ ମୁଁ ଆକୁ କ୍ଲିଅରଲି ମୋ ପୂର୍ବ ଭିଡ଼ିଓରେ ଛାଡ଼ି ସାରିଛି, ଆପଣମାନେ ଜାଣିପାରିବେ ବିଶେଷ୍ୟ କାହାକୁ କୁହନ୍ତି। ତ ଏବେ କ'ଣ ଗୋଟେ ମୁଁ ଉଦାହରଣ ଦେଉଛି, ସେଇଠୁ ଆମେ ଦେଖିବା। ତ କ'ଣ ହେଲା ଉଦାହରଣଟା ନା ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ। ତାହେଲେ ଏଠାରେ ଦଶରଥ ହେଲା କ'ଣ? ବିଶେଷ୍ୟ। ମୁଁ ଆପଣଙ୍କୁ ପଢ଼େଇଛି ବିଶେଷ୍ୟ। ତାହେଲେ ଏଇଟା କୋଉ ବିଶେଷ୍ୟ ନା ଦଶରଥ ଯେହେତୁ ଜଣଙ୍କ ନାମ, ନା ଏଟା ହେଲା ନାମବାଚକ ବିଶେଷ୍ୟ। ଦଶରଥ ଅଯୋଧ୍ୟାର ରାଜା ଥିଲେ, ପୁଣି ଦଶରଥଙ୍କର ଚାରି ପୁତ୍ର ଥିଲେ। ତେଣୁ ଦଶରଥ ବଦଳରେ ଆମେ ଏଠି କ'ଣ ୟୁଜ୍ କଲେ? ତାଙ୍କର ୟୁଜ୍ କଲେ। ତେଣୁ ତାଙ୍କର ହେଲା ସର୍ବନାମ। ତାହେଲେ ଆମେ କାହା ବଦଳରେ ୟୁଜ୍ କଲେ? ଏଇ ଯୋଉ ନାମବାଚକ ବିଶେଷ୍ୟ ଦଶରଥ, ସେଇ ବିଶେଷ୍ୟ ବଦଳରେ ୟୁଜ୍ କଲେ। ତାହେଲେ ଆପଣମାନେ ଜାଣିପାରିବେ ଯେ ବିଶେଷ୍ୟ ପରିବର୍ତ୍ତେ କିପରି ଏଟା ୟୁଜ୍ ହେଲା। ସେକେଣ୍ଡ ପଢ଼ିବା ବିଶେଷଣ ପରିବର୍ତ୍ତେ। ବିଶେଷଣର ମୁଁ ମୋର ନେକ୍ସଟ ଭିଡ଼ିଓରେ ଦେବି। ତ ବିଶେଷଣ କ'ଣ ନା ଯୋଉଠି ଆମର ଗୋଟେ ଗୁଣ ପ୍ରକାଶ କରେ, ସେଇଟା ଆମେ କ'ଣ କହୁ ନା ବିଶେଷଣ। ତ ଏକ୍ଜାମ୍ପଲ ମୁଁ ଦେବି। ପଞ୍ଚମ ଶ୍ରେଣୀର ଶୁଭ୍ରା ବୁଦ୍ଧିମତୀ, ସେହି ଶ୍ରେଣୀର ଅନ୍ୟମାନେ ସେପରି ନୁହନ୍ତି। ତାହେଲେ ଏଇଠି ଯୋଉ ମୁଁ ଲେଖିଲି ବାକ୍ୟଟା କ'ଣ ଲେଖିଛି? ପଞ୍ଚମ ଶ୍ରେଣୀର। ତ ପଞ୍ଚମ ହେଲା ଏଠି କ'ଣ? ପଞ୍ଚମ, ବୁଦ୍ଧିମତୀ, ସେହି ଯେତିକି ସବୁ ମୁଁ ଅଣ୍ଡରଲାଇନ୍ କଲି, ସେ ସବୁ ଆମର ହେଲେ ବିଶେଷଣ। ପଞ୍ଚମ ଆଉ ବୁଦ୍ଧିମତୀ ଏ ଦୁଇଟା ହେଲା ବିଶେଷଣ ପଦ। କାହିଁକି ନା ବିଶେଷଣ କ'ଣ କରୁଛି ନା ବିଶେଷ୍ୟର ଗୁଣକୁ ସୂଚଉଛି। କାହିଁକି ନା ଶୁଭ୍ରା, ଏଠି ଶୁଭ୍ରା ହେଲା ବିଶେଷ୍ୟ, ନାମବାଚକ ବିଶେଷ୍ୟ, ଆଉ ବୁଦ୍ଧିମତୀ ହେଲା ତାର ଗୁଣ। ଶୁଭ୍ରା ହେଲା ବୁଦ୍ଧିମତୀ। ତ ଆଉ କହିଲେ ଯେ କୋଉ ଶ୍ରେଣୀ? ପଞ୍ଚମ ଶ୍ରେଣୀ। ପଞ୍ଚମଟା ହେଲା ଗୋଟେ ପୂର୍ଣ୍ଣବାଚକ ବିଶେଷ୍ୟ। ତାହେଲେ ପଞ୍ଚମ ଆଉ ବୁଦ୍ଧିମତୀ ହେଲା ବିଶେଷଣ, ଶୁଭ୍ରା ହେଲା ବିଶେଷ୍ୟ। ଆମେ କ'ଣ କଲୁ? ପଞ୍ଚମ ବଦଳରେ ସେହି ୟୁଜ୍ କଲୁ ଆଉ ବୁଦ୍ଧିମତୀ ବଦଳରେ ସେପରି ୟୁଜ୍ କଲୁ। ଯୋଉ ଦୁଇଟା ସେହି ଆଉ ସେପରି ହେଲା ସର୍ବନାମ। ତାହେଲେ ଆମେ ଏବେ କ୍ଲିଅର ହେଇଗଲେ। ଥାର୍ଡରେ ପଢିବା ବାକ୍ୟ ପରିବର୍ତ୍ତେ। ତ ବାକ୍ୟ ପରିବର୍ତ୍ତରେ ଏବେ ମଧ୍ୟ ମୁଁ ଗୋଟେ ଉଦାହରଣ ଦେବି ଯେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତାହେଲେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ କ'ଣ ଥିଲେ? ସେ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତ ଲୋକେ ଆକୁ ସ୍ୱୀକାର କରୁଛନ୍ତି। କାହାକୁ ସ୍ୱୀକାର କରୁଛନ୍ତି ନା ଏହାକୁ। ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ବାକ୍ୟ ପାଇଁ ଆମେ ଆଉ ବାକ୍ୟ ନ ଲେଖି ଏହା ଲେଖିଦେବା ଯଦି, ଆମକୁ ସେଟା ବୁଝା ପଡ଼ିବ ଯେ ଏହାର ଅର୍ଥ ଏଠି ଗୋଟିଏ ବାକ୍ୟ ପୁରା। ତେଣୁ ପୁରା ବାକ୍ୟ ପରିବର୍ତ୍ତେ ଆମେ ଗୋଟେ ସର୍ବନାମ ଲେଖିକି ଜାଣିପାରିଲେ। ତେଣୁ ଏଠାରେ ଆମେ କ'ଣ ୟୁଜ୍ କଲେ ନା ଏହି ବାକ୍ୟ ପରିବର୍ତ୍ତେ ଏହା ସର୍ବନାମ ପଦଟି ବ୍ୟବହାର କଲେ। ଚାରିରେ ପଢ଼ିବା ବାକ୍ୟାର୍ଥ ପରିବର୍ତ୍ତେ। ତ ୟାର ମଧ୍ୟ ଉଦାହରଣ ଦେବି। ଭକ୍ତ ସାଲବେଗ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ ଓ ସେ ଜାତିରେ ଯବନ ଥିଲେ, ଏହା କାହାକୁ ଅଜଣା ନାହିଁ। ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ ଭକ୍ତ ସାଲବେଗଙ୍କ କଥା, ଯିଏକି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ ଏବଂ ସେ କ'ଣ ଥିଲେ ନା ଜାତିରେ ଯବନ, ମାନେ ମୁସଲମାନ ଥିଲେ। ତେଣୁ ଏ କଥା ମାନେ ଏଇ ଯୋଉ କଥାଟା କାହାକୁ ଅଜଣା ନାହିଁ। ଏଠି ଆମେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ଆଉ ଏହା, ଏ ଦୁଇଟା ଯାକ ଏଠି ସର୍ବନାମ ବ୍ୟବହାର କରାଯାଇଛି। କ'ଣ ସର୍ବନାମ କେମିତି ବ୍ୟବହାର କରାଗଲା ନା ବାକ୍ୟାର୍ଥ, ବାକ୍ୟର ଅର୍ଥ ବଦଳରେ ଆମେ ଏହାକୁ ବ୍ୟବହାର କଲେ। ତାହେଲେ ଏବେ ଆପଣ ଜାଣିପାରିଲେ ଯେ କିପରି ଭାବରେ ଏହା ବ୍ୟବହାର କରାଯାଇଛି। ତାପରେ ଆମେ ଏବେ ଜାଣିବା ଯେ ପ୍ରକୃତରେ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସର୍ବନାମକୁ ଆମେ 7 ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ, ଦ୍ୱିତୀୟରେ ହେଲା ପ୍ରଶ୍ନବାଚକ ସର୍ବନାମ, ତୃତୀୟରେ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ, ଚତୁର୍ଥରେ ହେଲା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ପଞ୍ଚମରେ ହେଲା ନିର୍ଣ୍ଣାୟକ ସର୍ବନାମ, ଷଷ୍ଠରେ ହେଲା ଆତ୍ମବାଚକ ସର୍ବନାମ ଏବଂ ସପ୍ତମରେ ସମୁଚ୍ଚୟୀ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। ତାହେଲେ ଆମେ ଏବେ ଏଇ 7 ଭାଗରେ ଯୋଉ ବିଭକ୍ତ କରାହେଲା ସର୍ବନାମକୁ, ଗୋଟେ ଗୋଟେ ପୁରା କମ୍ପ୍ଲିଟଲି କ୍ଲିଅର ହବା। ପ୍ରଥମେ କ'ଣ କହିଲି ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତାହେଲେ ଏଇ ପୁରୁଷବାଚକ ସର୍ବନାମ ଆମେ କାହାକୁ କହିବା ନା ଯେଉଁ ସର୍ବନାମ ପଦ ଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଏ, ତାହାକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କୁହାଯାଏ। ତାହେଲେ ଆମେ ଏବେ ଜାଣିପାରିଲେ ଯେ ପୁରୁଷବାଚକ ମାନେ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବିଷୟରେ। ତ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବିଷୟରେ ମାନେ ଆମେ ଜାଣିଛେ ଯେ ପୁରୁଷ ତିନି ପ୍ରକାର ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ ସର୍ବନାମ, ତେଣୁ ଆମେ ଏବେ ଦେଖିବା ପ୍ରଥମ ପୁରୁଷ ସର୍ବନାମ କ'ଣ ନା ମୁଁ ଏ କାମ କରିଛି, ଆମେ ଏ କାମ କରିଛୁ, ରବି କହିଲା ଆମ୍ଭେମାନେ ଏ କାମ କରିଛୁ। ତାହେଲେ ଏଠି ଦେଖନ୍ତୁ, ପ୍ରଥମ ପୁରୁଷରେ ତିନିଟା କଥା କୁହାଗଲା। ତାହେଲେ ମୁଁ, ଆମେ, ଆମ୍ଭେମାନେ, ଏସବୁ ହେଲା ପ୍ରଥମ ପୁରୁଷ। ତାପରେ ଆସିବା ଦ୍ୱିତୀୟ ପୁରୁଷ ସର୍ବନାମ। ତ ଦ୍ୱିତୀୟ ପୁରୁଷ ସର୍ବନାମରେ ଯେ ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ପାଇଁ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ତା ମାନେ ଆମେ ଏଠି ଦ୍ୱିତୀୟ ପୁରୁଷ କାହାକୁ କହୁଛୁ ନା ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି, ଯାହାକୁ ସମ୍ବୋଧନ କରାଯାଉଛି, ସେହି ବ୍ୟକ୍ତି ପାଇଁ ଆମେ ଯେଉଁ ସର୍ବନାମ ପଦ ବ୍ୟବହାର କରୁଛୁ, ତାହାକୁ ଦ୍ୱିତୀୟ ପୁରୁଷ କହିଥାଉ। ଉଦାହରଣ ହେଲା, ମୁଁ ଗୋଟେ ଦେଲି ଏଠି ଉଦାହରଣ, ତୁ ମିଛ କହୁଛୁ ବା ତୁମ୍ଭେ ମାନେ ମିଛ କହୁଛ। ତେଣୁ ଏଠି ଦେଖ, ତୁ, ତୁମ୍ଭେ ମାନେ ବା ତତେ, ତୋର, ଏସବୁ ଜିନିଷ ଯେତେବେଳେ ଆସିବ ବା ଆପଣ, ଆପଣମାନେ, ଏସବୁ ଜିନିଷ ଆସିଲେ ଏଟା ଦ୍ୱିତୀୟ ପୁରୁଷ ସର୍ବନାମ ବୋଲି ଆମେ ଧରିବା। ତାପରେ ପଢିବା ତୃତୀୟ ପୁରୁଷ ସର୍ବନାମ। ଯାହା ବିଷୟରେ ବାକ୍ୟରେ କୁହାଯାଇଥାଏ, ତାହାକୁ ତୃତୀୟ ପୁରୁଷ କୁହାଯାଏ। ଆଚ୍ଛା, ଯାହା ବିଷୟରେ କୁହାଯାଇଥାଏ ମାନେ କାହା ବିଷୟରେ ନା ତୃତୀୟ ପୁରୁଷର ନାମ ବଦଳରେ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାହାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ତ ଏଠି ଆମେ ଗୋଟେ ଏକ୍ଜାମ୍ପଲ ଆମେ ଦବା, ଯଥା ସେ ଖବରକାଗଜ ପଢୁଛି, ସେମାନେ ଖବରକାଗଜ ପଢୁଛନ୍ତି। ତାହେଲେ ଏଠି ସେ ଆଉ ସେମାନେ ତୃତୀୟ ପୁରୁଷ ସର୍ବନାମ ହେଲା। କାହିଁକି ନା ସେ, ସେମାନେ, ଏମାନେ ସବୁ ହଉଛନ୍ତି ତୃତୀୟ ପୁରୁଷ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିଥିଲି, ପ୍ରଥମ ପୁରୁଷରେ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷରେ ହେଲା ତୁ, ତୁମ୍ଭେ, ତୁମ୍ଭେମାନେ ଏବଂ ତୃତୀୟ ପୁରୁଷରେ ହେଲା ସେ, ସେମାନେ। ଆଚ୍ଛା, ତାହେଲେ ଆମର ପ୍ରଥମ ଯୋଉ ମୁଁ କହିଥିଲି ପ୍ରଥମ ଭାଗ ସର୍ବନାମ ଗଲା। ଏବେ ଦ୍ୱିତୀୟ ଭାଗ ପଢିବା, ପ୍ରଶ୍ନବାଚକ ସର୍ବନାମ। ତ ପ୍ରଶ୍ନବାଚକ ସର୍ବନାମ କାହାକୁ କହନ୍ତି ନା ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନ ସୂଚକ କରିଦିଏ, ଅର୍ଥାତ୍ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ତାମାନେ ଯେ ସର୍ବନାମ ପଦ ବା ଆମେ ଯୋଉ ପଦକୁ ବାକ୍ୟରେ ବ୍ୟବହାର କଲେ ବାକ୍ୟଟି ପ୍ରଶ୍ନ ସୂଚକ ହୋଇଯାଏ, ତାକୁ ଆମେ କଣ କହୁ? ପ୍ରଶ୍ନବାଚକ ସର୍ବନାମ। ତାହେଲେ ଉଦାହରଣ ଦେଲେ ଆପଣମାନେ କ୍ଲିୟର ହେଇପାରିବେ। ଉଦାହରଣଟି ହେଲା, କିଏ ଆଜି ସ୍କୁଲକୁ ଆସିଛନ୍ତି? କାହା ବିଷୟରେ ସେ ଲେଖିଛନ୍ତି? ତୁମେ କିଏ? ତୁମ ନାମ କଣ? ତାହେଲେ ଯେତିକି କିଏ, କାହା, କଣ ସବୁ ପ୍ରଶ୍ନ ସୃଷ୍ଟି ହେଇଯାଉଛି ଗୋଟେ ବାକ୍ୟ, ସେ ସବୁକୁ ଆମେ କଣ କହିବା ନା ପ୍ରଶ୍ନବାଚକ ସର୍ବନାମ। ତୃତୀୟରେ ପଢିବା ନିର୍ଦ୍ଦେଶାତ୍ମକ ସର୍ବନାମ ବା ନିର୍ଦ୍ଦେଶକ ସର୍ବନାମ। ତାହେଲେ ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ କୁହାଯାଏ। ତାହେଲେ ନିର୍ଦ୍ଦେଶର କାମ କରୁଛି। ନିର୍ଦ୍ଦେଶର କାମ କେମିତି କରୁଛି, ଆମେ ଉଦାହରଣ ମୁଁ ଦଉଛି, ଆପଣମାନେ ଦେଖନ୍ତୁ। ଉଦାହରଣଟି ହେଲା, ସେ ଯାହା ଦେଖିଲା ତାହା କରିଲା, ଏଇ ହିଁ ସେଇ ମୂର୍ତ୍ତି, ଏହା ସତ ହେବ। ତାହେଲେ ଏଠି ଦେଖନ୍ତୁ, ସେ ଯାହା ଦେଖିଲା ତାହା କରିଲା। ତାହେଲେ ଯାହା ଆଉ ତାହା, ଏଇ, ଏହା, ଏସବୁ ହେଲା ଆମର କଣ ନା ନିର୍ଦ୍ଦେଶକ ସର୍ବନାମ। ତାହେଲେ ଯାହା ନିର୍ଦ୍ଦେଶ ଦିଆହେଲା, ତାହେଲେ ଯାହା ଦେଖିଲା ତାହା କରିଲା, ତେଣୁ ଏଇଟା ହଉଛି ନିର୍ଦ୍ଦେଶାତ୍ମକ। ଏବେ ଦେଖିବା ଯେ ନିର୍ଦ୍ଦେଶ ଭିତରେ ଆସୁଛି ଦୁଇ ପ୍ରକାରର। ଗୋଟେ ହେଲା ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ଆଉ ଗୋଟେ ହେଲା ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ ଦୂର ଆଉ ନିକଟ ଭିତରେ ମୁଁ ଉଦାହରଣ ଦେଲେ ଏବେ ଜାଣିପାରିବେ। ପ୍ରଥମେ ଉଦାହରଣ ଦଉଛି, ତାହା ପସନ୍ଦ ହେଉଛି। ତାହେଲେ ଏଟା ହେଲା କଣ? ଦୂର ନିର୍ଦ୍ଦେଶାତ୍ମକ। ତାହେଲେ ତାହା ହଉଛି ଏଠାରେ ଦୂର, କିନ୍ତୁ ସେଇ ତାହା ଜାଗାରେ ଯଦି ଆମେ ଏହା ବୋଲି ଲେଖି ଦଉଛୁ, ସେଇଟା ହେଇଯିବ ଆମର ନିକଟ ନିର୍ଦ୍ଦେଶାତ୍ମକ। ତାହେଲେ ତାହା ପସନ୍ଦ ହଉଛି ଆଉ ଏହା ପସନ୍ଦ ଲାଗୁନି, ତାହେଲେ ତାହା ହେଲା ଦୂର, ଏହା ହେଲା ନିକଟ। ଦ୍ୱିତୀୟ ଉଦାହରଣ ଦେଖିବା, ସିଏ ଯାଉଛି। ଏପଟେ ଲେଖା ହେଲା କଣ ନା ଇଏ ଆସୁଛି। ତାହେଲେ ସିଏ ହେଲେ ଦୂର, ଇଏ ହେଲେ ନିକଟ। ସେହି ଗୁଡ଼ିକ ଫିଙ୍ଗି ଦିଅ, ଏହି ଗୁଡ଼ିକ ଯତ୍ନରେ ରଖ। ତାହେଲେ ସେହି ଗୁଡ଼ିକ, ତାହେଲେ ସେହି ହେଲେ ଦୂର, ଏହି ହେଲେ ନିକଟ। ତାହେଲେ ଆମେ ଏଠୁ ଜାଣିପାରିଲେ ତାହା, ସିଏ, ସେହି ଏସବୁ ଆସିବ କଣ ନା ନିର୍ଦ୍ଦେଶ ଦିଆହଉଛି, କିନ୍ତୁ ଦୂର ନିର୍ଦ୍ଦେଶ ଦିଆହଉଛି। ଆଉ ଏହା, ଇଏ, ଏହି ଗୁଡ଼ିକ ଏସବୁ ହେଲା ପାଖ ବା ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଆଚ୍ଛା, ତାପରେ ଆମେ ପଢିବା 4ରେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତାହେଲେ ଏଇ ଆପେକ୍ଷିକ ସର୍ବନାମ କାହାକୁ କହୁଛୁ ନା, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ତାହେଲେ ମୁଁ କ'ଣ କହିଲି ଏଠି ନା, କହିଲି ଯେ ଯୋଉ ସର୍ବନାମ ପଦଟା ଆମେ ବାକ୍ୟରେ ଅପେକ୍ଷା କରୁଛି ପରସ୍ପରକୁ ବା ସେ ସମ୍ପର୍କ ସ୍ଥାପନ କରୁଛି, ସମ୍ବନ୍ଧ ସ୍ଥାପନ କରୁଛି। ଏଇଟା ଉଦାହରଣ ଦେଲେ ଆପଣମାନେ କ୍ଲିୟର ହେବେ। ଉଦାହରଣ ହେଲା, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତାହେଲେ ଯାହାର ଆଉ ତାହାର, ଇଏ ଦୁଇଟା କ'ଣ ହଉଛନ୍ତି? ଦି ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କରୁଛନ୍ତି ବା ଅପେକ୍ଷା କରୁଛନ୍ତି। ଧର ଆମେ ସେକେଣ୍ଡ ପାର୍ଟଟାକୁ ନ କହିକି ଖାଲି କହିବା ଯାହାର ମନ ଯେଡ଼େ, ତାହେଲେ ଯାହାର ମନ ଯେଡ଼େ, ତାପରେ କ'ଣ କିଛି ବୁଝା ପଡୁନି। ତେଣୁ ନିଶ୍ଚିତ ସେ ଅପେକ୍ଷା କରୁଛି। ସେଥିପାଇଁ କୁହାଯାଏ ଯେ ଯାହାର ଆଉ ତାହାର, ଇଏ ହେଲା ସମ୍ପର୍କ ସ୍ଥାପନ କରୁଛନ୍ତି ବା ସମ୍ବନ୍ଧ ସ୍ଥାପନ କରୁଛନ୍ତି। ସେକେଣ୍ଡ ଏକ୍ଜାମ୍ପଲ ହେଲା, ଯିଏ ଯେମିତି କରିଥାଏ ସିଏ ସେମିତି ଫଳ ପାଇଥାଏ। ତାହେଲେ ଯିଏ ସିଏ, ଯେମିତି ସେମିତି, ଏସବୁ ହେଲା ଆମର କ'ଣ ନା ସମ୍ପର୍କ ସ୍ଥାପନ କରୁଛନ୍ତି ବା ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଯାହାର ତାହାର, ଯିଏ ସିଏ, ଯେମିତି ସେମିତି। ତାପରେ ଆମେ ପଢିବା ନିର୍ଣ୍ଣାୟକ ସର୍ବନାମ। ତ ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତାହେଲେ ନିର୍ଣ୍ଣାୟକ ସର୍ବନାମରୁ ଆମେ ଜାଣିପାରୁଛେ ନିଶ୍ଚିତ ଏଠି ଗୋଟେ ନିର୍ଣ୍ଣୟ କରାଯାଉଥିବ। ତାହେଲେ କ'ଣ ନିର୍ଣ୍ଣୟ କରାଯାଉଥିବ ନା ନିଶ୍ଚିତ ବାକ୍ୟରେ ନିର୍ଣ୍ଣୟ ହେଉଥିବ। ତାହେଲେ ସେଇ ଯୋଉ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହେଲା, କାହାକୁ ନିର୍ଣ୍ଣୟ କରିବ? ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। କ'ଣ ନିର୍ଣ୍ଣୟ କରିବ ନା ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ। ତାହେଲେ ଯୋଉଟା ଯେ ସର୍ବନାମ ପଦଟା ଏସବୁ କାମ କରିବ, ତ ତାର କ'ଣ ନାଁ ଦିଆହେଇଛି ନା ନିର୍ଣ୍ଣାୟକ ସର୍ବନାମ ବୋଲି ତାକୁ କୁହାଯାଇଛି। ତାହେଲେ ଏଠି କ'ଣ ଏକ୍ଜାମ୍ପଲ ଦବା ଆମେ ଦେଖିବା। ସୁର ଓ ବୀର ଉଭୟେ ଏକା ଶ୍ରେଣୀରେ ପଢନ୍ତି। ତାହେଲେ ଏଠି ସୁର ଆଉ ବୀର ଇଏ ଦି ଜଣ ହେଲେ କ'ଣ? ବିଶେଷ୍ୟ। ତ ଏଇ ଦି ଜଣଙ୍କ ବଦଳରେ କ'ଣ ୟୁଜ୍ କରାହେଲା ଏଠି? ଉଭୟ ୟୁଜ୍ କଲୁ। ତାହେଲେ ସୁର ଯୋଉ ଶ୍ରେଣୀର ପାଠ ପଢେ, ବୀର ବି ସେଇ ଶ୍ରେଣୀରେ ପାଠ ପଢେ। ତାହେଲେ ଏଇ ଉଭୟ ଏକା ଶ୍ରେଣୀରେ ପଢନ୍ତି, ତେଣୁ ଏଇ ଉଭୟ ହେଉଛି ନିର୍ଣ୍ଣାୟକ ସର୍ବନାମ। ତାହେଲେ ଏଇଟା ନିଶ୍ଚିତ କରେଇଲା ଯେ ଉଭୟ। ତାପରେ ଆସିଲା, ତାପରେ ଆମେ ପୁଣି ସେଇ ସେମ୍ ସେଣ୍ଟେନ୍ସକୁ ଆଉ ତାର ସେକେଣ୍ଡ କହିବା ଯେ ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢନ୍ତି, ହେଲେ ପ୍ରତ୍ୟେକର ସ୍ୱଭାବ ଅଲଗା ଅଲଗା। ତାହେଲେ ଦି ଜଣ ଏକା ସାଙ୍ଗରେ ଏକା ଶ୍ରେଣୀରେ ପଢି ପାରନ୍ତି, କିନ୍ତୁ ଦୁଇ ଜଣଙ୍କର ସ୍ୱଭାବ ଅଲଗା ଅଲଗା। ତେଣୁ ଏଇ ଯୋଉ ଏଠି ୟୁଜ୍ କରାହେଲା ଆମର ପ୍ରତ୍ୟେକର, ପ୍ରତ୍ୟେକ ହେଲା ଏଠି ନିର୍ଣ୍ଣାୟକ ସର୍ବନାମ। ତାହେଲେ ସେଇଟା ଆମର ଆମେ ଜାଣିପାରିଲେ କିଭଳି ଭାବରେ ଇଏ ନିଶ୍ଚିତ ଅନିଶ୍ଚିତ ଆମେ ହେଇପାରୁଛୁ। ତାହେଲେ ଗୋଟିଏ ସେଣ୍ଟେନ୍ସ, କିନ୍ତୁ ଯୋଉ ଯୋଉ ଆମର ସର୍ବନାମ ୟୁଜ୍ କରାଯାଉଛି, ସେଟାକୁ କ'ଣ କୁହାଯାଉଛି? ନିର୍ଣ୍ଣାୟକ। ତାପରେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତାହେଲେ ଏଇ ଯୋଉ ସବୁ କଥାରେ ଆସିଲା ଏଠି ସବୁ, ସେଇଟାକୁ ଆମେ କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ। ତାପରେ ଆସିଲା ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କାହାକୁ କହନ୍ତି ନା ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତାହେଲେ ବ୍ୟକ୍ତି ବଦଳରେ ଆମେ ଯୋଉ ମାନେ ଯୋଉ ଯୋଉ ସର୍ବନାମ ୟୁଜ୍ କରିଥାଉ, ତ ଉଦାହରଣ ଦେଲେ ଆମେ ଜାଣିପାରିବା। ଉଦାହରଣଟି ହେଉଛି, ତୁମେ ନିଜେ ନିଜକୁ ଚିହ୍ନ। ତାହେଲେ ଏ ଯୋଉ ନିଜେ ନିଜକୁ, ଏଇଟା ହେଲା କ'ଣ? ଆତ୍ମବାଚକ। ତାହେଲେ ଏଇଟା ଆଉ ଅନ୍ୟ କାହା ପାଇଁ ୟୁଜ୍ ହେଇନି, ଏଇଟା ସେହି ବାକ୍ୟର ଏଇ ଯୋଉ ତୁମେ କୁହାହେଲା, ସେଇ ପ୍ରକୃତରେ ସେଇ ତୁମେ ପାଇଁ ଏଇ ଦୁଇଟା ଯାକ ନିଜେ ନିଜକୁ, ଏଇଟା ହେଲା ଆତ୍ମବାଚକ। ଆତ୍ମ ମାନେ କ'ଣ? ମୁଁ ନିଜେ ବା ସ୍ୱ। ତେଣୁ ସେଇ ନିଜ ପାଇଁ ଯୋଉ ସର୍ବନାମଟା ବ୍ୟବହାର କରାଯାଏ, ସେଟା ହେଲା ଆତ୍ମବାଚକ ସର୍ବନାମ। ସେକେଣ୍ଡ ଏକ୍ଜାମ୍ପଲ ଦେବି, ଆଗନ୍ତୁକ ନିଜେ ଉଠି ସ୍ୱପରିଚୟ ଦେଲେ। ତାହେଲେ ଆଗନ୍ତୁକ ନିଜେ, ତାହେଲେ ନିଜର ଏଇ ଯୋଉ ଆଗନ୍ତୁକ ମାନେ ବା ଅତିଥି, ସିଏ କ'ଣ କଲେ? ତାଙ୍କ ପରିଚୟ ନିଜେ ସେ ଦେଲେ, ନିଜେ ଉଠି ସ୍ୱ ପରିଚୟ ଦେଲେ। ସ୍ୱ ମାନେ ନିଜର। ତାହେଲେ ସେ ଯୋଉ ଅତିଥି ନିଜେ ଆଉ ସ୍ୱ, ତାହେଲେ ସେ ନିଜ ପାଇଁ କରୁଛନ୍ତି। ଯାହା ବି କରିବ ଏଠି ବିଶେଷ୍ୟ ପଦ, ସିଏ ସବୁବେଳେ ନିଜ ପାଇଁ ଯଦି କଲା, ତାହେଲେ ସେଇ ନିଜ ୱାର୍ଡ ବା ଆପେ, ଆପଣା ସବୁ ମାନେ ନିଜ ପାଇଁ ୟୁଜ୍ ହେଲା, ସେଇଟାକୁ ଆମେ କ'ଣ କହିବା ନା ଆତ୍ମବାଚକ ସର୍ବନାମ। ତାହେଲେ ତୃତୀୟ ଏକ୍ଜାମ୍ପଲ ଦେଲି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତାହେଲେ ନିଜ କର୍ମ କରିଥିଲେ ଆପଣ ନିଜ କର୍ମ ପାଇଁ ନିଜେ ସାବଧାନ ହେବା ଦରକାର। ତାହେଲେ ନିଜ ପାଇଁ ଏଠି ଆପଣା ୱାର୍ଡ ଆସିଲା, ତାହେଲେ ଆପଣା ହେଲା ଆତ୍ମବାଚକ ସର୍ବନାମ। ଆଉ ଗୋଟେ ଆପଣଙ୍କୁ କହିବି ଲାଷ୍ଟ, ଯୋଉଟା ହେଲା ସମୁଚ୍ଚୟୀ ବା ସମୁଚ୍ଚୟ ବୋଧକ ସର୍ବନାମ। ତ ଆକୁ କାହାକୁ କହନ୍ତି ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚ୍ଚୟୀ ସର୍ବନାମ କୁହାଯାଏ। ତାହେଲେ ଯେଉଁ ସର୍ବନାମ ପଦକୁ ଆମେ କ'ଣ କରୁ ନା ବିଶେଷ୍ୟ ପଦ ବଦଳରେ ଦୁଇଟା ବାକ୍ୟକୁ ସଂଯୋଗ କରିଥାଏ ବା ଯୋଡ଼ିଥାଏ, ତାହାକୁ ସମୁଚ୍ଚୟୀ ସର୍ବନାମ ବୋଲି କହିଥାଉ। ତାହେଲେ ଉଦାହରଣ ଦେବି, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ତାହେଲେ ଏଠି ସେଠି, ୟା ବଦଳରେ ଦେଖନ୍ତୁ ଲେଖା ହେଲା ସବୁଠି। ତାହେଲେ ଏଠି ସେଠି ଆଉ ସବୁଠି, ଇଏ ହେଲା କ'ଣ ନା ସମୁଚ୍ଚୟୀ ବା ସମୁଚ୍ଚୟ ବୋଧକ ସର୍ବନାମ। ସେକେଣ୍ଡ ଏକ୍ଜାମ୍ପଲ, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ତାହେଲେ ଯେଣେ ଆଉ ତେଣେ, ଇଏ ହେଲା ସମୁଚ୍ଚୟ। ତୃତୀୟ ଏକ୍ଜାମ୍ପଲ, ବହୁ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତାହେଲେ ଏଠି ହେଲା ଯହିଁ, ଏଇଟା ହେଲା ଆମର ସର୍ବନାମ। ଆଉ ଗୋଟେ ଉଦାହରଣ ଦେବି, ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢିନାହିଁ। ତାହେଲେ ଜଗନ୍ନାଥ ଦାସଙ୍କ ଭାଗବତ ସମସ୍ତେ ଜାଣିଛନ୍ତି। ତାହେଲେ ଏମିତି ପାଠକ ନାହାନ୍ତି, ତାହେଲେ ଏଇ ଯୋଉ ଏମିତି ପାଠକ ନାହାନ୍ତି ଆଉ ଜଗନ୍ନାଥ ଦାସଙ୍କ ଭାଗବତ ପଢିନାହିଁ, ଏ ଦୁଇଟା ପଦ ବାକ୍ୟକୁ ସେ ଯୋଡ଼ିଲା। କିଏ ଯୋଡ଼ିଲା ନା ଯେ ଦ୍ୱାରା ଯୋଡ଼ା ହେଲା। ତେଣୁ ଏଠି ଯେ ହଉଛି ସର୍ବନାମ। ତ କୋଉ ପ୍ରକାର ସର୍ବନାମ? ସମୁଚ୍ଚୟୀ ସର୍ବନାମ। ତାହେଲେ ଏଇ ଯୋଉ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ, ଆମ୍ଭେମାନେ, ଇଏ ସବୁ ପ୍ରଥମ ପୁରୁଷ, ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏସବୁ ଦ୍ୱିତୀୟ ପୁରୁଷର ସର୍ବନାମ। ଆଉ ଏହାକୁ ବାଦ ଦେଲେ ଆଉ ଯେତେ ବି ରହିଲେ ଇଏ ସବୁ ଆସିବ ତୃତୀୟ ପୁରୁଷ ସର୍ବନାମର ଅନ୍ତର୍ଗତ। ତାହେଲେ ବିଶେଷ୍ୟ ପଦ ଆମର କ'ଣ ହୁଏ ନା ବିଶେଷ୍ୟ ପଦ ବିଭକ୍ତି ଯଦି ଯୁକ୍ତ ହେବ, ବିଭକ୍ତି ଯୁକ୍ତ ହେଇ ଆକୃତିରେ ଯଦି ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ହୁଏ। ତାହେଲେ ଏଇଟା ମୁଁ ଆପଣମାନଙ୍କୁ ବୁଝେଇ ଦଉଛି ଯେ ବିଶେଷ୍ୟ ପଦରେ ଯଦି ବିଭକ୍ତି ଯୁକ୍ତ ହଉଛି, ତାହେଲେ ଆକୃତିରେ ଆମର ପରିବର୍ତ୍ତନ ଘଟୁ ନାହିଁ। କିନ୍ତୁ ସର୍ବନାମ ପଦରେ ଯେତେବେଳେ ବିଭକ୍ତି ଯୁକ୍ତ ହଉଛି, ସେତେବେଳେ ଆକୃତିରେ ପରିବର୍ତ୍ତନ ହଉଛି। ତ ଉଦାହରଣ ମୁଁ ଆପଣଙ୍କୁ ଦଉଛି। ମୁଁ ଏଇଟା କାହିଁକି କହିଲି ନା ଯେହେତୁ ଆଗରୁ ଆପଣଙ୍କୁ ବିଶେଷ୍ୟ ପଢେଇଛି, ସେକେଣ୍ଡ ପଢୁଛି ସର୍ବନାମ, ତାହେଲେ ବିଶେଷ୍ୟ ଆଉ ସର୍ବନାମ ଭିତରେ କ'ଣ ମାନେ ପାର୍ଥକ୍ୟ ଆସୁଛି, ସେଥିପାଇଁ ଆପଣମାନଙ୍କୁ କହିଲି। ଉଦାହରଣ ହେଲା ବିଶେଷ୍ୟ କ'ଣ ନା ବାଳକ। ବାଳକର କ'ଣ ଆସୁଛି ନା ବାଳକଟି, ବାଳକକୁ, ବାଳକ ଦ୍ୱାରା, ବାଳକ ଠାରୁ, ବାଳକର, ବାଳକ ଠାରେ। ତାହେଲେ ଏଠି ଦେଖନ୍ତୁ ସବୁ ବିଭକ୍ତି ୟୁଜ୍ ହେଇଛି। ବାଳକର ମାନେ ଟି ଟାଏ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସବୁ ବିଭକ୍ତି ଏଠି ୟୁଜ୍ ହେଇଛି। କାହିଁକି ନା ଦେଖନ୍ତୁ ବାଳକଟି, ଟି ଲାଗିଲା, ଟି ଶବ୍ଦଟା ବାଳକରେ ଲାଗିଲା, ଏଠି ବାଳକର କୁ ଲାଗିଲା, ଏଠି ବାଳକର ଦ୍ୱାରା ଲାଗିଛି, ବାଳକ ଠାରୁ, ଠାରୁଟା ଲାଗିଲା, ଏଠି ବାଳକର। ତାହେଲେ ଏସବୁ ହଉଛି ବିଭକ୍ତି। ତାହେଲେ ଟି, କୁ, ଦ୍ୱାରା, ଠାରୁ, ର, ଠାରେ, ଏସବୁ ହେଲା ବିଭକ୍ତି। ତାହେଲେ ବାଳକ ହେଲା ବିଶେଷ୍ୟ, ଆଉ ବିଭକ୍ତି ଯେତେବେଳେ ସେଠି ମାନେ ଯୋଡ଼ି ଯାଉଛି, ସେଠି କୌଣସି ପରିବର୍ତ୍ତନ ହଉନାହିଁ, ଯାହା ବି ଥିଲା ସେଠି ସେୟା ରହୁଛି। କିନ୍ତୁ ଯେତେବେଳେ ବିଶେଷ୍ୟ ବଦଳରେ ଆମେ ସର୍ବନାମ ପଦ ସହିତ ବିଭକ୍ତିକି ଯୋଡୁଛୁ, ସେଠି କ'ଣ ହଉଛି ଦେଖନ୍ତୁ। ମୁଁ ହେଲା ଗୋଟେ ସର୍ବନାମ ପଦ, ତ ମୁଁ ସହିତ ଯୋଡ଼ି ହେଲା ଯେତେବେଳେ ବିଭକ୍ତି, ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ଠାରେ, ତାହେଲେ ଏଠି କ'ଣ ହେଲା? ତାହେଲେ ସେଠି ଚେଞ୍ଜ ହେଇଯାଉଛି। ବିଭକ୍ତି ଯୋଡ଼ିଲା ପରେ ସେଠି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଉଛି। ତାହେଲେ ତାପରେ ଆସିଲା ତୁ। ତୁର ଯେତେବେଳେ ଯୋଡ଼ି ହବ, ତତେ, ତୋ ଦ୍ୱାରା, ତୋ ଠାରେ, ତୋ ଠାରୁ, ତୋର। ତାହେଲେ ଏଠି ସବୁ ଚେଞ୍ଜ ହେଇଯାଉଛି। ତାପରେ ଆସିଲା ସେ। ସେ ଆସିଲା ତାକୁ, ତା ଦ୍ୱାରା, ତାର ବା ତାହାର, ତା ଠାରେ। ଏଠି ସବୁ ଆମେ ତାହେଲେ ଏସବୁ ଯେତେବେଳେ ସର୍ବନାମ ପଦରେ ବିଭକ୍ତି ଯୋଡ଼ି ହେଲା, ସବୁର ଅଲଗା ଅଲଗା ମିନିଙ୍ଗସ୍ ଆସିଲା। ତେଣୁ ପ୍ରତ୍ୟେକ ସର୍ବନାମ ପଦର ଯେତେ ଗୁଡ଼ିଏ ବିଭକ୍ତି ଓ ବଚନଗତ ରୂପ ଅଛି, ସେ ସମସ୍ତ ସର୍ବନାମ ପଦ ଅଟନ୍ତି। ଯଥା ମତେ, ମୋହର, ତତେ, ତୋହର ବା ମୋର, ଆମର, ଏପରି ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ମୋର ଏହି ସର୍ବନାମର ଟପିକଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ସ ରହିଛି ସର୍ବନାମରେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର। ଦୟାକରି ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.